ନୂଆଖାଇ ଜୁହାର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠାରୁ ସହର ସବୁଠି ଉତ୍ସାହ। ଆଉ କିଛି ସମୟ ପରେ ମା ସମଲେଇଙ୍କ ନିକଟରେ ଲାଗିବ ନବାନ୍ନ। ସରିଲାଣି ସମସ୍ତ ପ୍ରସ୍ତୁତି। ମଧ୍ୟାହ୍ନ 12:30 ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ନୂଆଖାଇ ପାଇଁ ଘରେ ଘରେ ଚାଲିଛି ପ୍ରସ୍ତୁତି। ଭଳିକି ଭଳି ପାରମ୍ପରିକ ବ୍ୟଞ୍ଜନରେ ମହକୁଛି ସାରା ପଶ୍ଚିମ ଓଡ଼ିଶା। ଇଷ୍ଟ ଦେବୀଙ୍କ ନିକଟରେ ନବାନ୍ନ ଅର୍ପଣ ପରେ ନୂଆ ଖାଇବେ ସମସ୍ତେ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି। ନକଲି ସୁନା ଦେଇ 6 ବ୍ୟାଙ୍କରୁ 20 ଲକ୍ଷରୁ ଅଧିକ ଟଙ୍କା ଠକେଇ ମାମଲା। 3 ଅଭିଯୁକ୍ତଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ନକଲି ସୁନା ଚୁଡ଼ି, କାନଫୁଲ ଏବଂ ତରଳା ଯାଇଥିବା ରୂପା ଜବତ। ବ୍ୟାଙ୍କରେ ନକଲି ସୁନା ବନ୍ଧକ ରଖି ଋଣ ଆକାରରେ ଟଙ୍କା ନେଇଥିବାର ସୂଚନା। ଜମ୍ମୁ କାଶ୍ମୀର ଗୁରେଜ ସେକ୍ଟରରେ ଅନୁପ୍ରବେଶ ବେଳେ ଆତଙ୍କବାଦୀଙ୍କ ଉପରେ ସେନାର ଗୁଳିମାଡ଼। ଘଟଣାସ୍ଥଳରେ 2 ଆତଙ୍କୀ ନିପାତ। ଏଲ୍ଓସି ଦେଇ ଆତଙ୍କବାଦୀ ଅନୁପ୍ରବେଶ କରୁଥିବାର ଖବର ପାଇ ଅପରେସନ ଚଳାଇଥିଲେ ସେନା ଓ ଜମ୍ମୁ କାଶ୍ମୀର ପୋଲିସ। ଭୁଶୁଡୁଛି ମାଓ ଦୁର୍ଗ। ଛତିଶଗଡ଼ ବିଜାପୁରରେ ଆତ୍ମସମର୍ପଣ କଲେ 30 ହାର୍ଡକୋର ମାଓବାଦୀ। ଏମାନଙ୍କ ମୁଣ୍ଡ ଉପରେ ଥିଲା 79 ଲକ୍ଷ ଟଙ୍କାର ପୁରସ୍କାର ରାଶି। 30 ଜଣଙ୍କ ମଧ୍ୟରେ ଅଛନ୍ତି 9 ମହିଳା ନକ୍ସଲ। ସମସ୍ତେ ଉତ୍ତର ବସ୍ତର ମାଓ ସଂଗଠନ ସଦସ୍ୟ। କମିଲା ପାଣି, ହେଲେ କମୁନି ଦୁର୍ଦ୍ଦଶା। ରାଜ୍ୟର 3 ଜିଲ୍ଲାରେ ବନ୍ୟା ପରର ସ୍ଥିତି ଗମ୍ଭୀର। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ହଜାର ହଜାର ଲୋକମାନେ ପ୍ରଭାବିତ। ନଷ୍ଟ ହୋଇଯାଇଛି ଚାଷୀଙ୍କ ବର୍ଷକର ଦାନା। ପାଣିରେ ବୁଡ଼ିଛି ଘରଦ୍ୱାର, ରାସ୍ତାଘାଟ। ଲଘୁଚାପର ପ୍ରଭାବରେ ଭିଜୁଛି ସାରା ରାଜ୍ୟ। ଆଜି 30 ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତାକାଲି ଓ 30ରେ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆହୁରି ବିଗିଡ଼ିଲା ଭାରତ ଆମେରିକା ବାଣିଜ୍ୟ ସମ୍ପର୍କ। ଟ୍ରମ୍ପ ପ୍ରଶାସନର 50% ଟିକସ ବିଜ୍ଞପ୍ତି ପରେ ନିଜ ଉତ୍ପାଦ ସାମଗ୍ରୀ ବିକ୍ରି ପାଇଁ 40 ବିକଳ୍ପ ବଜାର ଖୋଜିଲେ ମୋଦି ସରକାର। ବିଶେଷଜ୍ଞଙ୍କ ଆଶଙ୍କା, ସାମୁଦ୍ରିକ ଖାଦ୍ୟ ରପ୍ତାନୀ ଶିଳ୍ପକୁ ହେବ ବଡ଼ ଘାଟା।